ପୋଲ ନିର୍ମାଣ ପାଇଁ ସରକାର ଅନୁଦାନ ଦେଇଛନ୍ତି। 3 ବର୍ଷ ତଳୁ ଟେଣ୍ଡର ବି ସରିଛି, କିନ୍ତୁ ଏଯାଏଁ ପୋଲ ନିର୍ମାଣ କାମ ଆରମ୍ଭ କରିନାହିଁ ଠିକାଦାର। ଏପଟେ ପୁରୁଣା ପୋଲ ଭାଙ୍ଗିବାକୁ ବସିଲାଣି, ଯାହାକୁ ଦେଖି ଲୋକେ ଯୋଗାଯୋଗ ବିଚ୍ଛିନ୍ନ ହେବା କଥା ଚିନ୍ତା କଲେଣି। ଏମିତି ଖବର ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସରେଇ ଅଞ୍ଚଳରୁ। ସରେଇ ଦେଇ ବହିଯାଇଥିବା ଫାପୁଡ଼ିଆ ନଦୀ ଉପରେ ନୂଆ ପୋଲ ତିଆରି ହୋଇନଥିବା ବେଳେ ପୁରୁଣା ପୋଲ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହାକୁ ବିପଦ ସଂକୁଳ କହି ଗମନାଗମନ ପାଇଁ ବାରଣ କରିଛି ପୂର୍ତ୍ତ ବିଭାଗ। ଫଳରେ ଗମନାଗମନକୁ ନେଇ ଚିନ୍ତାରେ ପଡ଼ିଛନ୍ତି 5ଟି ପଞ୍ଚାୟତର ଲୋକେ।
50 ଟୁ 60 ଏକର ଜମି ପୁରା ନଷ୍ଟ ହେଇଯାଉଛି। ଗୋଟିଏ ଗାଁ ଏଇ ନାଳଟା ଉପରେ ପାଣି ପାସ୍ କରୁନି। ତାପରେ ଲୋକ ଏଥିରେ 3 ଖଣ୍ଡ ଗାଁର ଲୋକ ତାହେଲେ ନିର୍ଭର କରୁଛନ୍ତି ଧାନ ଚାଷ। ଯଦି ଧାନଟା ବୁଡ଼ିଗଲା ଠିକ୍ ଥୋଡ଼ ଟାଇମ୍ରେ, ଲୋକ କାଟିବେ ନା ଖାଇବେ? ତାପରେ ଅଛି ଗାଁ ଭିତରୁ ପାଣି ପଶିଯାଉଛି। ପୋଲଟା ଯେତିକି ତା ଲେବୁଲଟା ରହିବା, ତା ପାଣି ପାସ୍ କରିବା ତା ସେ ତା 3 ଫୁଟ ହାଇଟ୍ ଉପରେ ପୋଲଟା ଠିଆ କରିଦେଲା। ଯଦି ଠିଆ କରିଦେଇ ଫେର ପାଣି ପାସ୍ କରୁନି, ଲୋକକି ପଡ଼ିଗଲାଣି, ହାରାହାରି 6 ବର୍ଷ ହେଇଗଲାଣି।
5 ବର୍ଷ ହେଲା ଏମିତି ହେଇଗଲାଣି। ଆଉ ତାପରେ ଏବେ ନୂଆ ଗଭର୍ଣ୍ଣମେଣ୍ଟ କ'ଣ କହୁଥିଲେ ନୂଆ ପୋଲ ହେବ ବୋଲି, ଆଉ ନୂଆ ବ୍ରିଜ୍ ତ ହେଇପାରୁନି। ସେ କଣ୍ଟ୍ରାକ୍ଟର ଆସୁଛି, 2-3 ବର୍ଷ ହେଲା ଆସୁଛି, କ'ଣ ଖାଲି ଗୋଟେ ମେସିନ୍ଟେ ରଖିଦେଉଛି, ପଳାଉଛି। ଏ ପୋଲ ତ ଏଇ ବର୍ଷ ରେନି ସିଜନ୍ରେ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ଏଠି ଯେଉଁ 8-10 ପଞ୍ଚାୟତର ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି, ସେମାନେ ଆଉ ସେମାନେ ହଇରାଣ ହେବେ, ତା ସହିତ ଆମ ଗାଁ ଲୋକ ବି ଆମେ ହଇରାଣ ହେବୁ। ଯେଉଁ ଛୁଆମାନେ ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି, ସେମାନେ ବି ଆଉ ଯାଇପାରିବେନି।
ସେଟା ଆକ୍ଚୁଆଲି 2 ବର୍ଷ ପ୍ଲସ୍ ହେଇଗଲାଣି, ଥାର୍ଡ଼ ଇୟର୍ ଚାଲିଛି, ତା'ର କମ୍ପ୍ଲିସନ୍ ଟାଇମ୍ ପଳେଇଲାଣି। ସେ ଏଜେନ୍ସି ସେତିକି କାମ କରିନଥିବାରୁ ତା'ର ଆମେ କ୍ଲୋଜର୍ ପ୍ରପୋଜାଲ୍ ପଠାଇ ଦେଇଛୁ ଆମ ସିସିଙ୍କ ପାଖକୁ। ଆଉ ଯଦି ସେ କିଛି ଏବେ ସେ କହୁଛି ଯେ ଏକ୍ସପେଡାଇଟ୍ କରିକି କରିବା ପାଇଁ, ସେଥିପାଇଁ ସିସି ଅଳ୍ପ ୱେଟ୍ କରିଛନ୍ତି। ଯଦି ସେ ଏବେ କିଛି ଷ୍ଟେପ୍ ନ ନେଲା, ତାକୁ କ୍ଲୋଜ୍ କରାହେବ ଏବଂ ନୂଆ ଟେଣ୍ଡର ଡକେଇକି କାମ କରାହେବ।